ତାରିଖରେ ମେଲବର୍ଣ୍ଣରେ ମୁହାଁମୁହିଁ ଭାରତ ଓ ପାକିସ୍ତାନ। 23 ତାରିଖର ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ମିଳିଛି ୱାର୍ଣ୍ଣିଂ। ଭାରତୀୟ ଦଳର ଲେଜେଣ୍ଡ ଓ ପୂର୍ବ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କର ଦେଇଛନ୍ତି ଭାରତୀୟ ଦଳକୁ ୱାର୍ଣ୍ଣିଂ। କହିଲେ, ଚଳିତ ବର୍ଷ କୌଣସି ବାହାନା କାମ ଦେବ ନାହିଁ। ଅଷ୍ଟ୍ରେଲିଆ ମାଟିରେ 16 ଅକ୍ଟୋବରରୁ ଆରମ୍ଭ ହୋଇସାରିଛି 2022 ଟି20 ବିଶ୍ୱକପ୍। ବର୍ତ୍ତମାନ ଯାଏଁ କ୍ୱାଲିଫିକେସନ୍ ମ୍ୟାଚ୍ ଖେଳାଯାଉଥିବା ବେଳେ ଭାରତ ନିଜର ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ମଧ୍ୟ ଖେଳିସାରିଛି, ଯାହା ମଧ୍ୟରୁ ଗୋଟିଏରେ ଭାରତ ଜିତ୍ ଦର୍ଜ କରିଥିବା ବେଳେ ଆଉ ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିଲା। ତେବେ ଅକ୍ଟୋବର 23 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି କ୍ରିକେଟର ମହାଯୁଦ୍ଧ। ଏମିତିରେ ଏହି ଦିନକୁ ଫ୍ୟାନ୍ସ ଅପେକ୍ଷା କରି ବସିଥିବା ବେଳେ ଭାରତୀୟ ଦଳ ଚଳିତ ବର୍ଷ ଟାଇଟେଲ ହାତେଇବା ପାଇଁ ପ୍ରବଳ ଦାବେଦାର ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ଆପଣଙ୍କୁ କହି ରଖୁଛି, ଏମିତି ବହୁତ ଥର ଦେଖାଯାଇଛି ଯେ ଭାରତ ଜିତିବାର ପାଖକୁ ଆସି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଯାଇଛି। ଚଳିତ ବର୍ଷ ଏମିତି ଭୁଲ ଯେମିତି ନ ହେଉ ବୋଲି ଭାରତର ପ୍ରଦର୍ଶନ ଦେଖିବାକୁ ଫ୍ୟାନ୍ସ ଅପେକ୍ଷାରତ। 2022 ବିଶ୍ୱକପ୍ରେ ଭାରତର ଦଳ ଖୁବ୍ ଶକ୍ତିଶାଳୀ ଜଣାପଡ଼ୁଛି, କିନ୍ତୁ ଅନ୍ୟପକ୍ଷରେ ଜସପ୍ରୀତ ବୁମରା ଓ ଜାଡେଜା ଭଳି ମହାନ ଖେଳାଳି ଟୁର୍ଣ୍ଣାମେଣ୍ଟରୁ ଇଞ୍ଜୋର୍ଡ ଥିବା କାରଣରୁ ବାଦ୍ ପଡ଼ିଥିବା ବେଳେ ଦଳରେ ବୋଲିଂ ବିଭାଗ ଏତେ ଖାସ୍ ଲାଗୁନାହିଁ। 23 ତାରିଖରେ ହେବା ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଲେଜେଣ୍ଡ ଓ ପୂର୍ବ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କର ଦେଇଛନ୍ତି ଦଳକୁ ୱାର୍ଣ୍ଣିଂ। କହିଛନ୍ତି ଯେ ଦଳ ଯଦି ମ୍ୟାଚ୍ ନ ଜିତେ, ତେବେ ପ୍ରସ୍ତୁତିର ବାହାନା କାମ ଦେବ ନାହିଁ, କାରଣ ପ୍ରଥମ ମ୍ୟାଚ୍ର 3 ସପ୍ତାହ ପୂର୍ବରୁ ହିଁ ଅଷ୍ଟ୍ରେଲିଆ ପହଞ୍ଚି ସାରିଥିଲା ଭାରତୀୟ ଦଳ। ଦଳ ଶକ୍ତିଶାଳୀ ଟିମ୍ ବିପକ୍ଷରେ ୱାର୍ମ ଅପ୍ ମ୍ୟାଚ୍ ମଧ୍ୟ ଖେଳିସାରିଛି। ୱାର୍ମ ଅପ୍ ମ୍ୟାଚ୍କୁ ବାଦ୍ ଦେଲେ ଭାରତ ନିଜ ଘରେ ବା ନିଜ ମାଟିରେ ଛଅଟି ମ୍ୟାଚ୍ ଖେଳି ଚାରୋଟି ମ୍ୟାଚ୍ରେ ଜିତ୍ ଦର୍ଜ କରିଛି। ତେବେ ଏହା ମଧ୍ୟରୁ ଏହା ସ୍ପଷ୍ଟ ହେଉଛି ଯେ ଦଳ ବଡ଼ ମ୍ୟାଚ୍ ପାଇଁ ପ୍ରସ୍ତୁତ ରହିଛି। ତେବେ ଚଳିତ ବର୍ଷ ଦଳରେ ଏକ୍ସପିରିଏନ୍ସ ଖେଳାଳି ରହିବା ସହିତ ଯୁବ ଖେଳାଳି ମଧ୍ୟ ସାମିଲ ରହିଛନ୍ତି, ଯାହା ଟିମ୍ କମ୍ବିନେସନ୍ ପାଇଁ ପରଫେକ୍ଟ। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖି ଭାରତୀୟ ଦଳକୁ ଜିତିବାର ମୋଟିଭ ନେଇ ଖେଳିବାକୁ ପଡ଼ିବ। ତେବେ ଗାଭାସ୍କର କହିଥିବା ଏହି ବୟାନ ବିଷୟରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।